ଭିଜିଲାନ୍ସ ଜାଲରେ ବଡ଼ବିଲ ତହସିଲ ବିଲେଇପଦା ଆରଆଇ। ବିଲେଇପଦା ଆରଆଇ ପୀରଖାନ ଜମିପଟ୍ଟା କରାଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳର ଦୁବୁରାଜ ହେମ୍ବ୍ରମ ଅନଲାଇନରେ ଜମିପଟ୍ଟା ଆବେଦନ କରିବା ପରେ ବି ଜମିପଟ୍ଟା ପାଇପାରୁନଥିଲେ। ଏନେଇ ବିଲେଇପଦା ଆର୍ଆଇଙ୍କ ନିକଟରେ ବହୁବାର ନେହୁରା ହୋଇଥିଲେ। ତେବେ ଜମି ପଟ୍ଟା କରାଇଦେବା ପାଇଁ ସେ ଦୁବୁରାଜ ହେମ୍ବ୍ରମଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଦୁବୁରାଜ କେନ୍ଦୁଝର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆର୍ଆଇ ପୀରଖାନ ନିଜ କାର୍ଯ୍ୟାଳୟରେ ଦୁବରାଜଙ୍କଠାରୁ 20,000 ଟଙ୍କା ଅଗ୍ରିମ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ବାଡ଼ି ବସିଥିଲା। ଧରାପଡ଼ିବା ପରେ ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ନିଜ ହେଫାଜତରେ ନେଇ ତଦନ୍ତ ଜାରି ରଖିଛନ୍ତି। ବଡ଼ବିଲ ତହସିଲ କଲୋନୀ ସ୍ଥିତ ତାଙ୍କ ସରକାରୀ ବାସଭବନ ଏବଂ ତେଲକୋଇ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି ବୋଲି ସୂଚନା ରହିଛି। ଯାଞ୍ଚ ପରେ ଆର୍ଆଇଙ୍କ ଠାରୁ କେତେ କ'ଣ ମିଳିଲା ସେ ନେଇ ସୂଚନା ମିଳିବ।
କ'ଣ କହିବେ ଆପଣ ଯୋଉ ଲାଞ୍ଚ ନେଉଥିଲେ ଟଙ୍କା?
ଲାଞ୍ଚ ନାଇଁ, ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା। ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା।
କ'ଣ ଫସେଇ ଦେଇଛନ୍ତି?
ମିଛଟା ଆଜ୍ଞା ମୋତେ ଫସେଇ ଦେଇଛନ୍ତି। ମୋ ହାତରେ କିଛି ନାହିଁ।
ଏଇଟା ସାହୁ କାହିଁ ଛାଡ଼ିଲେ କହିଲେ?
କିଛି କେସ୍ ରେକର୍ଡ଼ ନାହିଁ, କିଛି ନାହିଁ, ମୋତେ ମିଛଟା ଫସେଇ ଦେଇଛନ୍ତି।
କ'ଣ 20,000 ଟଙ୍କା ନେଉଥିଲେ?
ସେ ଇଏ ପଟା କରିଦେବି କହିଥିଲା ସିଏ। ମୁଇଁ ମୁଇଁ ଅନଲାଇନ୍ ଆପ୍ଲାଏ କରିଥିଲି।
କେତେ ଟଙ୍କା କହିଥିଲେ, କେତେ ଦଉଥିଲ?
ପେପରଟା ଆସିଥିଲେ ତାର ନୋଟିସଟା। ମୁଇଁ ଆସିଲି ସେଠି, ମୋର ବାପା ସାଇନ୍ କଲା। ସେଇଦିନ ମୁଇଁ 1000 ଟଙ୍କା ଦେଲି। ଫିର୍ ବାଦରେ ଯିଏ ଆର୍ଆଇଟା ଯାଇଥିଲା ସେଠି ଫିଲ୍ଡ ନାପକେ, ସେଠି ସିଏ ନାପି କରି ଆସିଲା। ତାର ବାଦରେ ସିଏ କହିଲା କି ଇଏ ଅଫିସରେ ଭେଟ ହେବ। ତ ଏଠି ମୁଇଁ ଆସିଲି, ସେ ପେପର ନୋଟିସଟା ଆଣିକରି ଯେ ଗାଁ ବାଲା ସିଗ୍ନେଚର୍ କରିଥିଲା, ସେଟା ଦେଲି ମୁଇଁ। ତାରପରେ ସିଏ କହିଲା କି 50,000 ଲାଗିଆ, ପେପରଟା ତୁମର ବନି ଦିଆ।
ତ କେତେ ଟଙ୍କା ଦଉଥିଲ ଆଜି?
ଆଜି 20,000। ମୁଇଁ ଯାଇଥିଲି କେନ୍ଦୁଝର, 29 ତାରିଖ ମୁଇଁ ଯାଇଥିଲି।
ତ ଆଜି ଟଙ୍କା ଦେଲା ବେଳେ ଧରିଲେ?
ଆଜ୍ଞା।
କେତେ ଟଙ୍କା ଦେଇଥିଲ ଆଜି?
ଆଜି 20,000।
ଆଉ ବାକି ପଇସା କେତେ?
ଆଉ 30 ବାକି ପଇସା ଥିଲା।
ପରେ ନେଇଥାନ୍ତ?
ହଁ।
ଦି ପଟ ଖାଲି ଟିକେ ସାର୍, ମାନେ କ'ଣ ହେଇଥିଲା କ'ଣ ନାହିଁ ସାର୍?
ସାର୍, କ'ଣ ହେଲା ସାର୍?
ସାର୍, ଟିକେ ଖାଲି କହିଦେବ ସାର୍, ସର୍ଟରେ ଟିକେ କହିଦେବ ସାର୍।